ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର କ'ଣ ରହିଛି ଇମ୍ପୋର୍ଟାଣ୍ଟ 2 ମାର୍କସ୍ କ୍ୱେଶ୍ଚନ୍, ଯାହାକି ସିଓର ମୁଁ କହିପାରିବି, 100% ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରିବି, ଆଗାମୀ ଯେତେବେଳେ ମାର୍ଚ୍ଚ 9 ତାରିଖରେ ଆପଣମାନେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଏକ୍ଜାମ୍ ଦେଉଥିବେ, ଡେଫିନେଟଲି ଆପଣଙ୍କ ଏକ୍ଜାମ୍ ପେପର ଏଇସବୁ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। ଅଲରେଡ଼ି ଆମେ ତିନୋଟି ପାର୍ଟ ଡିସ୍କସନ୍ କରିସାରିଛି ଇମ୍ପୋର୍ଟାଣ୍ଟ 2 ମାର୍କସର। ଆଜି ପାର୍ଟ 4 ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ 2 ମାର୍କସ୍ କ୍ୱେଶ୍ଚନ୍ର ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 4। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଯେ ଆମେ ଡିସ୍କସନ୍ ପାଇଁ ରଖିଛେ 2 ମାର୍କସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ଯେ ଆମେ ପାର୍ଟ 4 ଡିସ୍କସନ୍ କରୁଛେ। ଆପଣ ଦେଖିପାରୁଥିବେ, ଅଲରେଡ଼ି ମୁଁ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ଆଜି 31 ନମ୍ବରରୁ ଆମେ ଆରମ୍ଭ କରିବା। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ସାମ୍ପ୍ରଦାୟିକତା କ'ଣ ବା what is communalism? A question ଅନେକ ଥର ଆସିଛି, 2015ରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଥିଲା। ତ ଯଦି ଏଇଥର ପୁଣି ଆପଣ ଏ କ୍ୱେଶ୍ଚନ୍ ଦେଖିବାକୁ ପାଉଛନ୍ତି, 2 ମାର୍କସ୍ କ୍ୱେଶ୍ଚନ୍ ହେଉ 3 ମାର୍କସରେ ଆପଣ କେମିତି ଲେଖିବେ? ତ ପ୍ରଥମ ପଏଣ୍ଟରେ ଆପଣ ଲେଖିପାରିବେ, ସାମ୍ପ୍ରଦାୟିକତା ଭାରତର ଜାତି ନିର୍ମାଣ ଓ ଜାତୀୟ ସଂହତିରେ ଏକ ବଡ଼ ସମସ୍ୟା। ସେକେଣ୍ଡ ପଏଣ୍ଟରେ ଆପଣ ଲେଖିପାରିବେ, ସାମ୍ପ୍ରଦାୟିକତାର ଅର୍ଥ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ହେଉଥିବା ଉଦ୍ବେଗ, ମନୋମାଳିନ୍ୟ, ଦଙ୍ଗା ଓ ସଂଘର୍ଷ ସହ ଜଡ଼ିତ। ତୃତୀୟ ପଏଣ୍ଟରେ ଆପଣ ଲେଖିପାରିବେ, ଇଂରାଜୀ ଶବ୍ଦ କମ୍ୟୁନାଲିଜିମ୍ ପ୍ରଥମ ଥର ପାଇଁ 1897 ମସିହାରେ ବ୍ୟବହାର ହୋଇଥିଲା। ଏଭଳି ଭାବରେ ତିନୋଟି ପଏଣ୍ଟ ଆପଣ ଲେଖିପାରିବେ। ମୁଁ ଆପଣଙ୍କୁ ବୁଝାଉଛି କମ୍ୟୁନାଲିଜିମ୍ ବା ସାମ୍ପ୍ରଦାୟିକତାବାଦ କ'ଣ। ଯେତେବେଳେ ଗୋଟିଏ ସମ୍ପ୍ରଦାୟ, ପର୍ଟିକୁଲାରଲି ଯଦି ଇଣ୍ଡିଆ କଥା ଆମେ ଡିସ୍କସନ୍ କରିବା, ପ୍ରାୟ ଗୋଟିଏ ଧର୍ମର ଲୋକ ଯେତେବେଳେ ଆଉ ଗୋଟିଏ ଧର୍ମର ଲୋକଙ୍କୁ ଘୃଣା ଚକ୍ଷୁରେ ଦେଖନ୍ତି, ହୀନ ଚକ୍ଷୁରେ ଦେଖନ୍ତି, ନିଜକୁ ସର୍ବଶ୍ରେଷ୍ଠ କହି ଅନ୍ୟକୁ ନିକୃଷ୍ଟ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ସୃଷ୍ଟି ହୋଇଥାଏ ସାମ୍ପ୍ରଦାୟିକତା। ନିଜର ନିଜ ଧର୍ମର ଯେତେବେଳେ ଆପଣ ପରାକାଷ୍ଠା ଦେଖିବା ପାଇଁ ଅନ୍ୟମାନଙ୍କୁ ନିଚା ଦେଖାନ୍ତି, ନିଜର ଯେଉଁ କଲଚର ଅଛି, ନିଜର ସଂସ୍କୃତି ପରମ୍ପରା ଅଛି, ତାକୁ ଉଚ୍ଚା ଦେଖାଇ ଅନ୍ୟମାନଙ୍କୁ ଯେତେବେଳେ ନିଚା ଦେଖାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ହିଁ ସୃଷ୍ଟି ହୁଏ ଦଙ୍ଗା, ସେତେବେଳେ ସୃଷ୍ଟି ହୁଏ ମନୋମାଳିନ୍ୟ। ତ ଏହା ଡେଫିନେଟଲି ଆମେ କହିପାରିବା ଭାରତ ଯେଉଁ ଜାତି ନିର୍ମାଣ, ଜାତି ଗଠନରେ ଗୋଟିଏ ସମସ୍ୟା ସୃଷ୍ଟି କରୁଛି। ଏବଂ ପ୍ରଥମ ଥର ପାଇଁ ଗୋଟିଏ ଆପଣ ଏ ଶବ୍ଦ, ଏଇ ଯେଉଁ ଇଂରାଜୀ ଶବ୍ଦ ଆମେ କହୁଛେ ସାମ୍ପ୍ରଦାୟିକତାବାଦର ଇଂରାଜୀ ଶବ୍ଦ କମ୍ୟୁନାଲିଜିମ୍ ପ୍ରଥମ ଥର ପାଇଁ କେବେ ବ୍ୟବହାର କରାଯାଇଥିଲା? 1897 ମସିହାରେ। ଆପଣ ଚାହିଁଲେ ଅନେକ କିଛି ପଏଣ୍ଟ ଆଡ଼୍ କରିପାରିବେ, କିନ୍ତୁ ମୋତେ ଏ ତିନିଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ଲାଗିଥିଲା 2 ମାର୍କସ୍ ପାଇଁ। ଡେଫିନେଟଲି ଆପଣ ଦୁଇଟି ପଏଣ୍ଟ ଲେଖିପାରିବେ, ଚାହିଁଲେ ଆଉ ଗୋଟେ ପଏଣ୍ଟ ଆଡ଼୍ କରିପାରିବେ। କାରଣ ମୁଁ ଯେତେବେଳେ ଗତକାଲି ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲି, ସେଠି ମଧ୍ୟ ଆପଣଙ୍କୁ କହିଥିଲି କି 2 ମାର୍କସ୍ ପାଇଁ ଦୁଇଟି ସେଣ୍ଟେନ୍ସ ବା ଦୁଇଟି point enough. Okay, question number 31 ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 32 କ'ଣ କହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 32 ରଖୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପୌର ନିଗମ କ'ଣ ବା what is municipal corporation? 2014ରେ ଏ କ୍ୱେଶ୍ଚନ୍ ଆସିଥିଲା, ଅନେକ ଥର ଆସିଥିଲା, 2014ରେ ବି ମୁଁ ମେନସନ୍ କରିଛି। ତ ପୌର ନିଗମ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ପୌର ନିଗମ କୁହାଯାଏ। ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ, ଓଡ଼ିଶାରେ ଛଅଟି ପୌର ନିଗମ ରହିଛି। ଥାର୍ଡ଼ ପଏଣ୍ଟରେ ଆପଣ ଲେଖିପାରିବେ, ପୌର ନିଗମର ଅଧ୍ୟକ୍ଷଙ୍କୁ ମେୟର କୁହାଯାଏ। ତ ଯଦି ପୌର ନିଗମ ପଡ଼ୁଛି, ଆପଣମାନଙ୍କୁ ମୁଁ ବହୁତ ଥର କହିଛି, ତିନୋଟି ସ୍ତର, ସେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉ ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉ, ସବୁଯାକ ତ୍ରିସ୍ତରୀୟ। ଯଦି ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କଥା କହିବା, ସର୍ବନିମ୍ନରେ ଆସିବ ଆପଣଙ୍କର ଏନ୍ଏସି ବା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ। ସେକେଣ୍ଡରେ ଆପଣଙ୍କର ମଧ୍ୟମ ସ୍ତରରେ ଆସିବ କ'ଣ? ମ୍ୟୁନିସିପାଲିଟି ବା ଆମେ ଯାହାକୁ ପୌରପାଳିକା କହୁଛେ। ଆଉ ସର୍ବୋଚ୍ଚ ସ୍ତରରେ ଆସିବ ପୌର ନିଗମ ବା ଯାହାକୁ ଆମେ ଇଂରାଜୀରେ ମ୍ୟୁନିସିପାଲ କର୍ପୋରେସନ କହୁଛେ। ଓଡ଼ିଶାରେ ପୂର୍ବରୁ ପାଞ୍ଚଟି ଥିଲା, ବର୍ତ୍ତମାନ ପୁରୀକୁ ମିଶାଇ ବର୍ତ୍ତମାନ ଓଡ଼ିଶାରେ ଛଅଟି ମ୍ୟୁନିସିପାଲ କର୍ପୋରେସନ ବା ପୌର ନିଗମ ବା ଆମେ କହିପାରୁଛେ ପୌର ନିଗମ ରହିଛି। ଓକେ, ତା ସହିତ ଏଇ ଯେଉଁ ପୌର ନିଗମର ଅଧ୍ୟକ୍ଷଙ୍କୁ ଆମର କ'ଣ କୁହାଯାଏ? ମେୟର। ଆପଣ ଚାହିଁଲେ କମିଶନରଙ୍କ ନାଁ ମଧ୍ୟ, ଯେତେବେଳେ ଆମର ସର୍ବୋଚ୍ଚ ଅଧିକାରୀ କିଏ ଯଦି ସେମିତି କିଛି କ୍ୱେଶ୍ଚିନ୍ ପଚାରୁଛି, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲ କର୍ପୋରେସନ, ତାହେଲେ ଆପଣ କମିଶନରଙ୍କ ନାଁ ଉଲ୍ଲେଖ କରିପାରିବେ। ଓକେ, ଯେହେତୁ ଏଠି ରାଜନୈତିକ ଅଧିକାରୀ ବା ଆମେ ମୁଖ୍ୟ କିଏ ପଚାରିଥିଲା, ପୌର ନିଗମ ମୁଖ୍ୟ, ତା ଅଧ୍ୟକ୍ଷ, ତାହାକୁ ମୁଁ ସେ ଯେଉଁ ପୌର ନିଗମ ଅଧ୍ୟକ୍ଷକୁ କ'ଣ କୁହାଯାଏ? ଚେୟାରମ୍ୟାନ୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 32 ପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ୍ୱେଶ୍ଚିନ୍ ନମ୍ବର 33 କ'ଣ ରହିଛି? ତ କ୍ୱେଶ୍ଚିନ୍ ନମ୍ବର 33 ଆପଣମାନଙ୍କୁ ପଚାରୁଛି, ଐକିକ ରାଷ୍ଟ୍ର କ'ଣ? Okay, what is unitary state? 2013ରେ question ଆସିଥିଲା, ମୁଁ ବହୁତ ଥର ବି କହିଛି। ଓକେ, 2013ରେ କ୍ୱେଶ୍ଚିନ୍ ଆସିଥିଲା, ସଂଘୀୟ ରାଷ୍ଟ୍ର ଚାପ୍ଟର ଏ କ୍ୱେଶ୍ଚିନ୍। ଯେତେବେଳେ ଦେଖନ୍ତୁ, ରାଷ୍ଟ୍ରକୁ ଆମେ କେତେ କେତେ ଭାଗରେ ବିଭକ୍ତ କରୁଛେ? ଦୁଇ ଭାଗରେ। ଗୋଟେ ହେଉଛି ସଂଘୀୟ ରାଷ୍ଟ୍ର, ଆଉ ଗୋଟେ ହେଉଛି ଐକିକ ରାଷ୍ଟ୍ର। ଅନେକ ଥର ଆମେ ସଂଘୀୟ ରାଷ୍ଟ୍ର ପଢ଼ିଛେ, ବର୍ତ୍ତମାନ ଐକିକ ରାଷ୍ଟ୍ର କ'ଣ ପଚାରୁଛି? ତ ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ଠୁଳୀଭୂତ ହୋଇଥାଏ ଓ ରାଜ୍ୟ ସରକାର ଗୁଡ଼ିକ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ ଉପଭୋଗ କରନ୍ତି, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ, ଶକ୍ତିଶାଳୀ କେନ୍ଦ୍ର ସରକାର, ଏକକ ସମ୍ବିଧାନ, ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନ ହେଉ, ନିର୍ବାଚନ ଆୟୋଗ ହେଉ, ଏସବୁ ଆମର ଭାରତର ସମ୍ବିଧାନର ଐକିକ ଉପାଦାନ। ଆମେ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଆପଣ ମେନସନ୍ କରିପାରିବେ ଚାହିଁଲେ। ତ ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଡେଫିନେଟଲି ଚାପ୍ଟର ଆପଣ ଯେଉଁ ଆପଣଙ୍କର ଥାର୍ଡ଼ ଚାପ୍ଟର ଅଛି, ୟୁନିଟ୍ 2ର ପ୍ରଥମ ଚାପ୍ଟର ଆମେ କହିପାରିବା, ଓଭରାଲି ଥାର୍ଡ଼ ଚାପ୍ଟର ଯେଉଁଟା ଅଛି, ତ ଡେଫିନେଟଲି ପଢ଼ନ୍ତୁ। ଏଇ ଚାପ୍ଟର କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ସେ ଐକିକ ରାଷ୍ଟ୍ର କ'ଣ, ସଂଘୀୟ ରାଷ୍ଟ୍ର କ'ଣ, ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ଅବଶିଷ୍ଟ ଯାହା ବି ଆପଣଙ୍କୁ ମୁଁ ପଢ଼େଇଛି ବହୁତ ଥର, ତ ଡେଫିନେଟଲି ତାକୁ କ୍ରାକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସିମ୍ପଲ୍ ଟୁ ଲାଇନ୍ ଅଛି, ଆପଣ ଆରାମସେ ମନେ ରଖିପାରିବେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 33 ପରେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 34 ଆପଣମାନଙ୍କୁ କ'ଣ ପଚାରୁଛି? କ୍ୱେଶ୍ଚିନ୍ ନମ୍ବର 34 କ'ଣ ପଚାରୁଛି? କେନ୍ଦ୍ର ତାଲିକା କ'ଣ? What is central list? Okay, 2013 B question ଆସିଥିଲା। ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି କେମିତି ଲେଖି, ପୁରା ସିମ୍ପଲ୍ ୱାନ୍ ବାଇ ୱାନ୍ ଆପଣ କେମିତି ଲେଖିପାରିବେ। ୟାଠୁ ସର୍ଟ ମୋତେ ଲାଗୁନି ଆଉ କେଉଁଠି ବି ଆପଣ ପାଇପାରିବେ। କେନ୍ଦ୍ର ତାଲିକା ଜାତୀୟ ପ୍ରାଧାନ୍ୟ ଥିବା 100ଟି ବିଷୟବସ୍ତୁକୁ ନେଇ ପ୍ରସ୍ତୁତ କରାଯାଇଛି। ଏହି ବିଷୟବସ୍ତୁ ଉପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିପାରିବେ ବା ନିୟମ ତିଆରି କରିପାରିବେ। ଉଦାହରଣ, ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା, ଆଣବିକ ଶକ୍ତି, ନିର୍ବାଚନ, ଜନଗଣନା ଇତ୍ୟାଦି। ଡେଫିନେଟଲି ଜନଗଣନା ମନେ ରଖନ୍ତୁ, କାରଣ ଯେହେତୁ ଆଉ ଡେଫିନେଟଲି ଏଇଟା ଏବେ ରିସେଣ୍ଟ ଟପିକ୍ ଅଛି, ନେକ୍ସଟ ଷ୍ଟାର୍ଟ ହେଇଯାଉଛି ଆପଣ ଏପ୍ରିଲରୁ ଜନଗଣନା। ତ ଡେଫିନେଟଲି ଆପଣ ମନେ ରଖନ୍ତୁ, ଜନଗଣନା ଯେଉଁ ତାଲିକା ଅଛି, ଯେଉଁ ବିଷୟବସ୍ତୁ ଅଛି, କେଉଁ ତାଲିକା ଅଛି? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ନା ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା ଭିତରେ ଆସିଛି? ତ ଯେଉଁ ଜନଗଣନା ରହିଛି, ତାହା କେନ୍ଦ୍ର ତାଲିକାରେ ଅଛି। ଯେଉଁ ବିଷୟବସ୍ତୁ ଉପରେ କେନ୍ଦ୍ର ସରକାର ଆଇନ କରିବେ, ତାହା କେନ୍ଦ୍ର ତାଲିକା। ଯେଉଁଥିରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ, ତାହା ରାଜ୍ୟ ତାଲିକା। ଯେଉଁଥିରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ, ତାହା ହେଉଛି ଯୁଗ୍ମ ତାଲିକା। ଆଉ କେନ୍ଦ୍ର ତାଲିକାରେ କେତୋଟି ବିଷୟବସ୍ତୁ ଅଛି? 100ଟି ବିଷୟବସ୍ତୁ ଅଛି। ଓକେ, ତ ଆଶା କରୁଛି ଆପଣ ଡେଫିନେଟଲି ଲେଖିବା ପାଇଁ ଆପଣଙ୍କୁ କୌଣସି ପ୍ରକାର କଷ୍ଟ ହେଉନଥିବ। ଆଉ ୟାଠୁ ଇଜିଏଷ୍ଟ ମେଥଡ଼ ଆଉ ଇଜିଏଷ୍ଟ ପଏଣ୍ଟ ମୋତେ ଲାଗୁନି ଆପଣ କେଉଁଠି ବି ପାଇପାରିବେ। ଓକେ, କ୍ୱେଶ୍ଚନ୍ ନମ୍ବର 34 ପରେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 35 କ'ଣ କହୁଛି ନା, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? What is centripetal federation? ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଅଲରେଡ଼ି ଦୁଇଥର କ୍ୱେଶ୍ଚନ୍ ଆସିସାରିଛି। 2014ରେ କ୍ୱେଶ୍ଚନ୍ ଆସିଥିଲା ଏବଂ I think 2016ରେ ବି ଏ କ୍ୱେଶ୍ଚନ୍ ଆସିଥିଲା। ତ 2 ଇୟର୍, 2ଟା ବର୍ଷ ଆସିସାରିଛି, ଡେଫିନେଟଲି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଯଦି ଆପଣ ଏଇ କ୍ୱେଶ୍ଚନ୍ ଆଉ ଥରେ 2026ରେ ରିପିଟ୍ ହେଉଛି, କେମିତି ଲେଖିବେ ନା, ସଂଘୀୟ ରାଷ୍ଟ୍ର ହେଉଛି ଦୁଇ ପ୍ରକାର। ଆମର ରାଷ୍ଟ୍ର ତ ଦୁଇ ପ୍ରକାର, ଐକିକ ଆଉ ସଂଘୀୟ। ସଂଘୀୟ ରାଷ୍ଟ୍ରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତି ହେଉଛି କେନ୍ଦ୍ରାଭିମୁଖୀ ଆଉ କେନ୍ଦ୍ର ପସାରୀ। ଏଠି ତୁମକୁ କ୍ୱେଶ୍ଚନ୍ ପଚାରିଥିଲା କେନ୍ଦ୍ରାଭିମୁଖୀ। ଓକେ, ତ ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରନ୍ତି, ତାହା ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ଏକ୍ଜାମ୍ପଲ୍ ଆମେରିକା। ବହୁତ ପିଲା ବୁଝିନଥିବେ କନସେପ୍ଟଟାକୁ, ମୁଁ ବୁଝେଇ ଦେଉଛି କେନ୍ଦ୍ରାଭିମୁଖୀ କ'ଣ। ଦେଖ, ଆମ ଭାରତ କେନ୍ଦ୍ରାଭିମୁଖୀ ନୁହଁ, ଆମେ ହେଉଛି କେନ୍ଦ୍ର ପସାରୀ। କ'ଣ? ଯେଉଁଠି ଦେଶ ରହିଲା, ଦେଶ ରାଜ୍ୟମାନଙ୍କୁ ସୃଷ୍ଟି କଲା, ତାହା ହେଉଛି କେନ୍ଦ୍ର ପସାରୀ। ଭାରତ ଗୋଟେ ରହିଲା, ଭାରତ ଚାହିଁଲେ ଅନେକ ରାଜ୍ୟ ସୃଷ୍ଟି କରିପାରିବେ, କିନ୍ତୁ ଅନେକ ରାଜ୍ୟ ଚାହିଁଲେ ଭାରତ ସୃଷ୍ଟି କରିପାରିବେନି। ଏଇଟା ହେଉଛି କେନ୍ଦ୍ର ପସାରୀ। କିନ୍ତୁ ଆମେ ଯଦି ଆପଣ ଦେଖନ୍ତୁ, USA ଯେଉଁ ଲେଖିଦେଉନି ଆମେ USA, ତାର ଗୋଟେ କାରଣ ଅଛି। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଆମେରିକାକୁ ତ କଲମ୍ବସ୍ ଆମର ଡିସ୍କଭର କରିଥିଲେ, ଆପଣ ଜାଣିଛନ୍ତି, 1492ରେ। କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ସ ମାନେ ଅନେକ ଅନେକ ରାଜ୍ୟ, ଆପଣଙ୍କର ଷ୍ଟେଟ୍ସ ମାନେ ମିଶିଛନ୍ତି, ତାପରେ ସେମାନେ ଆମେରିକା ସୃଷ୍ଟି କରିଛନ୍ତି। ଆମେରିକା ରାଜ୍ୟମାନଙ୍କୁ ସୃଷ୍ଟି କରିନି, ରାଜ୍ୟମାନେ ଆମେରିକାକୁ ସୃଷ୍ଟି କରିଛନ୍ତି। କିନ୍ତୁ ଇଣ୍ଡିଆର ଜଷ୍ଟ ଓଲଟା, ଇଣ୍ଡିଆ ରାଜ୍ୟମାନଙ୍କୁ ସୃଷ୍ଟି କରୁଛି, ରାଜ୍ୟମାନେ ଇଣ୍ଡିଆକୁ ସୃଷ୍ଟି କରିନାହାନ୍ତି। ତ ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି, ତାହା ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ଭାରତ ହେଉଛି କେନ୍ଦ୍ର ପସାରୀ। ଓକେ, କ୍ୱେଶ୍ଚନ୍ ନମ୍ବର 35 ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 30 ଆପଣଙ୍କୁ 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ତ କ୍ୱେଶ୍ଚନ୍ ନମ୍ବର 36 ଆପଣଙ୍କୁ କହୁଛି, ଗୋଷ୍ଠୀ ନିରପେକ୍ଷତା କ'ଣ ବା what is non alignment? ବହୁତ ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କସ୍ ହଉ, 3 ମାର୍କସ୍ ହଉ, ମୁଁ ଅନେକ ଥର ବି କହିଛି, 2015, 2018, 2021, 2025 ବହୁତ ଥର କ୍ୱେଶ୍ଚନ୍ ଆସିସାରିଛି। ତ ଡେଫିନେଟଲି ଚାନ୍ସେସ୍ ଅଛି ଆଉ ଥରେ ରିପିଟ୍ ହେବା ପାଇଁ। ତ ମନେ ରଖନ୍ତୁ, ଗୋଷ୍ଠୀ ନିରପେକ୍ଷତା କ'ଣ? ଗୋଷ୍ଠୀ ନିରପେକ୍ଷତାର ଅର୍ଥ କୌଣସି ବଡ଼ ଶକ୍ତି ବା ଗୋଷ୍ଠୀ ସହିତ ବା କୌଣସି ସେନା କିମ୍ବା ରାଜନୈତିକ ପକ୍ଷ ସହିତ ସାମିଲ ନ ହେବା। ନିଜକୁ ଅନେକ କୌଣସି ସନ୍ଧି ହେଉ, କୌଣସି ଗୋଷ୍ଠୀ ହେଉ, କୌଣସି ରାଜନୈତିକ ମିତ୍ରତା ଭିତରୁ ଅଲଗା କରି ଏକାଠି ରଖିବା, କାହା ସହିତ ସାଲିସ ନ କରିବା ହେଉଛି ଗୋଷ୍ଠୀ ନିରପେକ୍ଷତା। ନିଜକୁ କୌଣସି ଗୋଷ୍ଠୀରେ ସାମିଲ ନ ହୋଇ ନିଜକୁ ଯେତେବେଳେ ନିରପେକ୍ଷ ଆମେ ରଖିବା, ସେଇ ନୀତିକୁ ଆମେ କହିପାରିବା ଗୋଷ୍ଠୀ ନିରପେକ୍ଷତା। ଭାରତ ସ୍ୱାଧୀନତା ପରେ ନେହେରୁଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷତା ନୀତିକୁ ଅନୁସରଣ କରି ବିଶ୍ୱ ଶାନ୍ତିର ସମର୍ଥନ କରିଥିଲା। ତ ଏଇଟା କାହା ନେତୃତ୍ୱରେ? ଆମେ ନେହେରୁଙ୍କୁ ଏଥିପାଇଁ ବି ଧନ୍ୟବାଦ ଦେବା, କାରଣ ନେହେରୁଙ୍କର ଏଇଟା ମାନସ ସନ୍ତାନ ବା ବ୍ରେନ୍ ଚାଇଲ୍ଡ ଥିଲା। ଆପଣ ଯଦି ପଢ଼ିଥିବେ, ନେହେରୁଙ୍କ ମାନସ ସନ୍ତାନ ବା ବ୍ରେନ୍ ଚାଇଲ୍ଡ ଥିଲା କ'ଣ ନା ଗୋଷ୍ଠୀ ନିରପେକ୍ଷତା। ଓକେ, କ୍ୱେଶ୍ଚନ୍ ନମ୍ବର 37 ତାପରେ ଦେଖିବେ କ'ଣ କହୁଛି ଆପଣମାନଙ୍କୁ, ଆଞ୍ଚଳିକତାବାଦ କ'ଣ ବା what is ରିଜନାଲିଜିମ୍? ଦେଖନ୍ତୁ, କେତେ ଥର ଏ କ୍ୱେଶ୍ଚନ୍ ଆସିସାରିଛି, 2008ରେ, 2010ରେ, 2012, 2019, 2016, ଅନେକ ଥର ଏ କ୍ୱେଶ୍ଚନ୍ ରିପିଟ୍ ହେଇଛି। ତ ବହୁତ ଚାନ୍ସେସ୍ ଅଛି ପୁଣି ଥରେ କ୍ୱେଶ୍ଚନ୍ ରିପିଟ୍ ହେବାକୁ 2 ମାର୍କସ୍ ହଉ 3 ମାର୍କସରେ। ଓକେ, ଗୋଟିଏ ଅଞ୍ଚଳ ବା ପ୍ରଦେଶ ପାଇଁ ଲୋକମାନଙ୍କର ଅହେତୁକ ନିଷ୍ଠା ଥିଲେ ତାକୁ ଆମେ ସାଧାରଣତଃ ଆଞ୍ଚଳିକତା କହୁ। ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ସ୍ୱତନ୍ତ୍ର ରାଜ୍ୟ ଗଠନ, ସୀମା ବିବାଦ, ନଦୀ ଜଳ ବଣ୍ଟନ ବିବାଦ ହେଉ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି ହେଉ, ଏସବୁ ଆନ୍ତଃରାଜ୍ୟ ପରିଷଦ ହେଉ, ଏସବୁ ହେଉଛି କ'ଣ ଆପଣଙ୍କର ଆଞ୍ଚଳିକତାବାଦ। ଓକେ, ଆଉ ଆଞ୍ଚଳିକତାବାଦ ଆମର ଜାତି ଗଠନ ବା ଆଞ୍ଚଳିକ ଯେଉଁ ଆମର ଅଛି ଗୋଟେ ଆମର ଯେଉଁ ଅଛି ଜାତି ଗଠନ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରୁଛି କିଏ? ଆଞ୍ଚଳିକତାବାଦ। ଯେତେବେଳେ ଆପଣ ଜାତୀୟତାବାଦଠୁ ସଂକୀର୍ଣ୍ଣ ମନା ହେଇ ଯେତେବେଳେ ଅଞ୍ଚଳ ପ୍ରତି ଭଲ ପାଇବା ସୃଷ୍ଟି କରିବେ, ଦେଶ ଛାଡ଼ି ଆପଣ ଯେତେବେଳେ ରାଜ୍ୟ କଥା ଭାବିବେ, ସେ ଯେଉଁ ଚିନ୍ତାଧାରା ରହିଛି ତାହାକୁ ଆମେ କହୁ ଆଞ୍ଚଳିକତା। ଓକେ, ଡେଫିନେଟଲି ଏହା ଗୋଟେ negative point of view, negative concept. ତାପରେ ଲାଷ୍ଟ ଆଜିର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ନମ୍ବର 38 କ'ଣ କହୁଛି ନା ଉଗ୍ର ଜାତୀୟତାବାଦ କହିଲେ ତୁମେ କ'ଣ ବୁଝ? What is aggressive nationalism? ବହୁତ କମ୍ ଟାଇମ୍ ଏକ୍ଜାମ୍ରେ ଆସିଛି କ୍ୱେଶ୍ଚନ୍, 2017ରେ କ୍ୱେଶ୍ଚନ୍ ଆସିଥିଲା। ବହୁତ ଚାନ୍ସେସ୍ ଅଛି, କାରଣ ଥରେ ମାତ୍ର ଆସିଛି, that doesn't mean କି ଆଉ ଥରେ ଆସିବନି। ଆଉ ଏଇଟା ଟିକେ ଟ୍ରିକି ଅଛି, ବହୁତ ସାରା ପିଲାକୁ ଇଗ୍ନୋର କରି ପଳାନ୍ତି। ଆପଣ ଇଗ୍ନୋର କରିଦେଇ ପାରନ୍ତି, କିନ୍ତୁ ଥରେ ମାଇଣ୍ଡରେ ରଖିଦେଇକି ଯାଆନ୍ତୁ। ଜାତୀୟତାବାଦ ଆପଣ ବହୁତ ଥର ପଢ଼ିଛନ୍ତି, କିନ୍ତୁ ଉଗ୍ର ଜାତୀୟତାବାଦ କ'ଣ, ଆଗ୍ରେସିଭ୍ ନ୍ୟାସନାଲିଜିମ୍ କ'ଣ? ତ ପ୍ରଥମ ପଏଣ୍ଟ ଆପଣ ଲେଖିପାରିବେ, ଉଗ୍ର ଜାତୀୟତାବାଦ ମାନବ ସମାଜ ପାଇଁ କ୍ଷତିକାରକ, ବିପଜ୍ଜନକ। ଡେଫିନେଟଲି ଯେଉଁଠି ଉଗ୍ର ଶବ୍ଦ ଆସୁଛି ତାହା ବିପଜ୍ଜନକ। ଏଥିରେ ସାମ୍ରାଜ୍ୟବାଦ ପ୍ରତିଷ୍ଠା ହେବାର ଲୁକାୟିତ ଚାନ୍ସେସ୍ ଥାଏ, ଗୋଟେ ଉଦ୍ଦେଶ୍ୟ ଥାଏ। ଜର୍ମାନୀର ନାଜିବାଦୀ ଓ ଇଟାଲୀର ଫାସିବାଦ ହେଉଛି ଏହାର ଦୁଇଟି ଉଦାହରଣ। ମୁଁ ଆପଣଙ୍କୁ ସାଧାରଣ ଶବ୍ଦରେ ବୁଝାଉଛି। ମୁଁ କହିଲି ଫାଷ୍ଟ ହେଉଛି ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦରୁ ଆପଣ ଯେତେବେଳେ ଉଠିବେ ଉପରକୁ, ତାପରେ ଆସିବ ଜାତୀୟତାବାଦ। କିନ୍ତୁ ଯେତେବେଳେ ଜାତୀୟତାବାଦରୁ ଉଠିଯିବେ ଆପଣ, ସେଇଟା ହେଇଯିବ ଉଗ୍ର ଜାତୀୟତାବାଦ। ମୁଁ କହିବି ଯେତେବେଳେ ମୁଁ ଚାହିଁବି ଭାରତକୁ ଗୋଟେ ବହୁତ ବଡ଼ ସାମ୍ରାଜ୍ୟରେ ପରିଣତ କରିବା ପାଇଁ, ଆଖପାଖ ଯେତେ ସାରା ରାଜ୍ୟ ଅଛି, ଯେତେ ସାରା ଦେଶ ଅଛି, ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ, ଶ୍ରୀଲଙ୍କା, ବାଂଲାଦେଶ, ସମସ୍ତଙ୍କୁ ଆଟାକ୍ କରି ନିଜ ଭିତରେ ମିଶାଇ ଦେବି, ନିଜକୁ ଭାରତକୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର କରିବି, ଗୋଟେ ବିରାଟ ରାଷ୍ଟ୍ର କରିବି, ଏଇ ଯେଉଁ ମାନସିକତା ହେଉଛି ଉଗ୍ର ଜାତୀୟତାବାଦ। ନିଜ ଦେଶକୁ ଭଲ ପାଇବା ଭଲ, ନିଜ ଜାତିକୁ ଭଲ ପାଇବା ଭଲ, କିନ୍ତୁ ଅନ୍ୟମାନଙ୍କୁ ସାମ୍ରାଜ୍ୟ ବିସ୍ତାର କରିବା ନୀତିରେ ଅନ୍ୟମାନଙ୍କୁ ଆକ୍ରମଣ କରି ନିଜ ଦେଶ ସହିତ ମିଶାଇ ଦେବା, ଏଇ ଯେଉଁ ଚିନ୍ତାଧାରା ରହୁଛି ତାହା ହେଉଛି ଉଗ୍ର ଜାତୀୟତାବାଦ, ଯାହାକି ଆଡଲଫ ହିଟଲରଙ୍କ ପାଖରେ ଥିଲା, ଯାହାକି ବେନିଟୋ ମୁସୋଲିନିଙ୍କ ପାଖରେ ଥିଲା। ସେଥିଲାଗି ଜର୍ମାନୀର ନାଜିବାଦୀ ହେଉ ବା ଇଟାଲୀର ଫାସିବାଦୀକୁ ଆମେ ଏକ୍ଜାମ୍ପଲ୍ ଦେଉଛେ କାହା ହିସାବରେ? ଉଗ୍ର ଜାତୀୟତାବାଦ ହିସାବରେ। ଓକେ, ତ ଆଶା କରୁଛି ଆଜିର ଯେଉଁ ଆମର ଡିସ୍କସନ୍ ଥିଲା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ 2 ମାର୍କସ୍ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରୁଥିଲେ ପାର୍ଟ 4, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS ସୁରେଶକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.